ଶୁଣ।
রেডি কর, রেডি কর। একজন খাদ্য সুরক্ষা অধিকারী ভিজিলান্স হাতে ধরা পড়েছেন গো।
ବାବୁ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ ବିଭାସ ମଜୁମଦାର। ଗୋଟେ ପାଉରୁଟି କାରଖାନାର ଲାଇସେନ୍ସ ଦେବା ପାଇଁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଶେଷରେ ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ହାତରେ ରେଡ୍ ହ୍ୟାଣ୍ଡେଡଲି ଧରା ପଡ଼ିଗଲେ। କହିଲେ, ଠାକୁରେ, କଣ କଲ ଏ?
তুই 5000 টাকার জন্য তো মান সম্মান সব চলে গেল। শুদ্ধ একদম বদমাসটা।
ପାଉରୁଟି କାରଖାନାର ମାଲିକ ହେଲେ ସଞ୍ଜୟ ପ୍ରଧାନ। ଗତ ଅଗଷ୍ଟ ମାସ 8 ତାରିଖରେ ସେ ଲାଇସେନ୍ସ ପାଇବା ପାଇଁ ଆପ୍ଲାଏ କରୁଥିଲେ। ଲାଇସେନ୍ସ ନ ମିଳିବାରୁ ଖାଦ୍ୟ ସୁରକ୍ଷା ଅଧିକାରୀ ବିଭାସକୁ ସେ ଭେଟିଥିଲେ। ବୋଲେ ଫେସ୍ ଟୁ ଫେସ୍ ଏକା।
আজকাল একটু লাইসেন্সের জন্য বিনা কারণে হয়রান হচ্ছে, হ্যাঁ।
ସେ ପାଉରୁଟି କାରଖାନାର ଲାଇସେନ୍ସ ପାଇଁ ବିଭାସ 5000 ଟଙ୍କା ଡିମାଣ୍ଡ କରୁଥିଲା ରେ। ସଞ୍ଜୟ ଏ ବିଷୟରେ ଭିଜିଲାନ୍ସ ଟିମ୍ ସାଙ୍ଗରେ ଯୋଗାଯୋଗ କରୁଥିଲା ଆଉ ଭିଜିଲାନ୍ସ ତାଙ୍କେ ଧରିବା ପାଇଁ ଯୋଜନା ପ୍ରସ୍ତୁତ କରୁଥିଲେ। ମତେ ନେଇକି ଚୋର ଧରିବାକୁ ଚୋର ବସିଲା, ଫାଶୀ ଅଜାଣତେ ଯୋଜନା ହେଲା ବୋଲେ।
ওটা নয় গো, ଚୋର ଧରିବାକୁ ଯୋଜନା ହେଲା, ଚୋର ଅଜାଣତେ ଫାଶ ବସିଲା।
ସେଟା ଏକା।
কি আসপর্দা! লাইসেন্স দেওয়ার নামে টাকা ডিমান্ড করলো, মনে ভয় নয়?
କାଳେ ସଞ୍ଜୟ ଭିଜିଲାନ୍ସ ସାଙ୍ଗରେ ସମ୍ପର୍କ ରଖିଥିବ, ସେଥିପାଇଁ ତାର ଭୟ ହୋଇଥିଲା ରେ। ଭିଜିଲାନ୍ସ ହାତରେ ଧରା ପଡ଼ିବା ଭୟ ମଧ୍ୟ ତା ମନରେ ଏକା ଥିଲା। ସେଥିପାଇଁ ଟଙ୍କା ନେବାର ସ୍ଥାନ ସେ ବାରମ୍ବାର ଚେଞ୍ଜ କରୁଥିଲା, ବୋଲେ ଯୋଉଟା ଏକା ଭିଜିଲାନ୍ସ ନଥିବେ।
ভীষণ চতুর, বারবার জায়গা বদলার পরে ଟଙ୍କା নিয়ে চলে গিয়ে থাকবে।
ଅନେକ ସ୍ଥାନ ବଦଳେଇଲା ପରେ ସହର ଉପକଣ୍ଠ ସେଣ୍ଟ ଜୋସେଫ ସ୍କୁଲ ନିକଟକୁ ସଞ୍ଜୟକୁ ଡାକିଥିଲା ରେ। ସେଠାରେ ରାସ୍ତା କଡ଼ରେ ସଞ୍ଜୟ ଠାରୁ କେମିକାଲ ବୋଳା ଟଙ୍କା ରିସିଭ କରୁଥିଲା। ସେତେବେଳେ ଲୁଚିଥିବା ଭିଜିଲାନ୍ସ ଟିମ୍ ଏକା ମାଟି ପହଞ୍ଚିଲେ। ଦୈବ ସହିଲେନି କିଏ?
তারা পুরো বদমাস, তার বিরুদ্ধে দৃঢ় କାର୍ଯ୍ୟାନୁଷ୍ଠାନ হতেই চাই।
ସରକାରୀ ଚାକିରି ଖଣ୍ଡେ ଲେଖେ କରିକି କ୍ଷମତାର ଅପବ୍ୟବହାର କରୁଛନ୍ତି, ଲାଞ୍ଚ ନେଇକି ଆଇନ ଅନୁସାରେ ଚୋରି କାମ କରୁଛନ୍ତି। ସାବଧାନ, ଏମିତି ଅପରାଧିକ କାର୍ଯ୍ୟ କରିକି ସମାଜରେ ଘୃଣାର ପାତ୍ର ହୁଅନ୍ତୁନି, ନିଜର ମାନ ସମ୍ମାନକୁ ଦାଣ୍ଡରେ ପକାନ୍ତୁନି। କଥା ନେଇକି ହୀନ କାର୍ଯ୍ୟଠୁ ଆପେ ରୁହନ୍ତୁ, ଆପଣା ମତ ଦୂରେ ରଖନ୍ତୁ ବୋଲେ।
ବାବା, ওটা ନয় ଗୋ, ହୀନ କାର୍ଯ୍ୟଠାରୁ ଦୂରେ ରୁହନ୍ତୁ, ଆପଣା ମହତ ଆପେ ରଖନ୍ତୁ।
ସେଟା ଏକା।